କାର୍ତ୍ତିକ ମାସ ଆସିଲେ ବ୍ରତଧାରୀଙ୍କର ମନେ ପଡ଼ନ୍ତି ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡ ଶ୍ରୀରାମନଗରର ରାଜୁ ଭାଇ। ରାଜୁ ଜଣେ ଏପରି ବ୍ୟକ୍ତିତ୍ୱ, ମାସ ସାରା ମନ୍ଦିର ଯାଇ ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ ଶହ ଶହ ଆତ୍ମାକୁ ତୃପ୍ତି କରିବା ପାଇଁ ଯିଏ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପରେ ତାଙ୍କ ଦ୍ୱାର ସମ୍ମୁଖରେ ହଜାର ହଜାର ବ୍ରତଧାରୀଙ୍କ ଭିଡ଼ ଲାଗେ। ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରନ୍ତି ରାଜୁ। ଏସବୁ ନିଜ ବାପା ମାଙ୍କ ସ୍ମୃତିରେ କରିଥାନ୍ତି ବୋଲି ରାଜୁ ମତ ରଖିଛନ୍ତି।
ଆପଣଙ୍କ ନାଁଟା?
ରାଜକିଶୋର ସାହୁ।
କ'ଣ କହିବେ, ଯେଉଁ ପ୍ରତିବର୍ଷ କାର୍ତ୍ତିକ
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅଷ୍ଟପ୍ରହରୀ ଭଲ ମନ୍ଦରେ ମୋତେ ଲୋକଙ୍କୁ ସେବା କରିବାକୁ ବହୁତ ଖୁସି ଲାଗେ। ଏସବୁ ପ୍ରସ୍ତାବ ସବୁ ବର୍ଷ କରିକି ଦେଲେ ମୋତେ ବହୁତ ଆନନ୍ଦ ଲାଗେ। ସେ ବୁଢ଼ା ମଉସା ମାଉସୀମାନଙ୍କୁ ଖାଇବାକୁ ଦେଲେ ବହୁତ ଖୁସି ଲାଗେ।
ଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଆପଣ
ଏ 5 ବର୍ଷ ହେଲାଣି ଚାଲିଛି।
ଏଥିରେ ଆପଣ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତ ଭାରାକ୍ରାନ୍ତ ହେଇପଡ଼ୁନାହାନ୍ତି?
ପଇସା ଭଗବାନ ଦେଉଛି ମୋତେ। ପଇସା ମୁଁ କିଛି ଚୋରି ନାରୀ ଭଲ ମନ୍ଦ କରୁନି। ଏଇଟା ବହୁତ ପଇସା ଭଲ ଭଗବାନ ଇନକମ୍ ଦେଉଛି। ଯାହା କରୁଛି ଲୋକଙ୍କ ସେବା ପାଇଁ କରୁଛି।
ଏ ମା ମାଉସୀ ଯେଉଁ ଗରିବ ଅସହାୟ ଲୋକଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ତ ଏମିତି କଲେ ଆପଣ ପୁଣ୍ୟ ପାଇପାରିବେ ବୋଲି?
ବହୁତ ପୁଣ୍ୟ ପାଏ। ପୁଣ୍ୟ ପାଏ କ'ଣ, ବହୁତ ଲୋକ ମୋତେ ଆଶୀର୍ବାଦ ଦିଅନ୍ତି ଯେ ସବୁ ବର୍ଷ ଏମିତି ଦେଉଥାନ୍ତି। କିଛି ଲୋକ ମୋତେ ଆଶୀର୍ବାଦ ଦେଲେ ମୁଁ ବହୁତ ଦିନ ଏମିତି ଲୋକଙ୍କୁ ସେବା କରିପାରିବି।
ପ୍ରତିବର୍ଷ ଆପଣ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି ଆପଣଙ୍କ ତରଫରୁ, ଏ ବର୍ଷ ରଖିଛନ୍ତି ନା ନାହିଁ?
ଏ ବର୍ଷ ଅଛି ନା, ଏ ବର୍ଷ ଅଛି। ଏ ବର୍ଷ ବୋଉଙ୍କ କାମ କଲା, ବୋଉଙ୍କ କାମ ପରେ କରିବା ଏଇଟା।
ଆଗାମୀ ଭବିଷ୍ୟତରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ?
ଭଗବାନଙ୍କ ଆଶୀର୍ବାଦରୁ କି ଲୋକଙ୍କ ଆଶୀର୍ବାଦରୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀ କାଶୀନାଥ ସାହୁ। ମୁଁ ଏ ରାଜକିଶୋର ସାହୁଙ୍କର ଦାଦା ହେବି। ତେଣୁ ଏଇଭଳି ସେ ପ୍ରୋଗ୍ରାମ୍ ଆଜିକି 5 ବର୍ଷ ହେଲାଣି କରି ଚାଲିଛି। ମୋତେ ଟିକେ ଖୁସି ଲାଗେ କ'ଣ ଆଜି ବସିଲେ ମୁଁ ଏସବୁ ଦେଖିବାକୁ ମୋତେ ଆସିବି ଡାକେ, ଦାଦା ଟିକେ ଆସ ବସ। ଏ ଯେଉଁ ତାର ସେ ଧର୍ମ କାମ ଚଲେଇଛି, ଭଗବାନ ତାକୁ ଏମିତି ସହାୟ ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାକୁ ସେ ଏମିତି ସେବା ଶେଷ ପର୍ଯ୍ୟନ୍ତ କରିଚାଲୁ। ଇଏ ହେଉଛି ମୋର ତା ପ୍ରତି ଆଶୀର୍ବାଦ।